ଏଜବାଷ୍ଟନ ଗ୍ରାଉଣ୍ଡରେ ଚାଲିଥିବା ପଞ୍ଚମ ତଥା ଫାଇନାଲ ଟେଷ୍ଟ କ୍ରିକେଟ ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତ 416 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଗତକାଲି ପ୍ରଥମ ଦିନ ଖେଳରେ ଭାରତ ରିଷଭ ପନ୍ତଙ୍କ ଦମଦାର ଶତକ ବଳରେ ଭାରତ 7 ୱିକେଟ୍ ହରାଇ କରିଥିଲା 338 ରନ୍। ଦ୍ୱିତୀୟ ଦିନ ଖେଳରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ 104 ରନ୍ ସହାୟତାରେ ଭାରତ ସମସ୍ତ ୱିକେଟ୍ ହରାଇ 416 ରନ୍ କରିଥିଲା। ଇଂଲଣ୍ଡ ପକ୍ଷରୁ ସଫଳ ବୋଲର ଭାବେ ଭେଟରାନ ପେସର ଜେମ୍ସ ଆଣ୍ଡରସନ 60 ରନ୍ରେ 5 ୱିକେଟ୍ ଅକ୍ତିଆର କରିଥିବା ବେଳେ ଅନ୍ୟତମ ପେସ୍ ବୋଲର ମାଟି ପଟ୍ସ 105 ରନ୍ ବିନିମୟରେ 2 ଏବଂ ଅଧିନାୟକ ବେନ୍ ଷ୍ଟୋକ୍ସ, ଜୋ ରୁଟ୍ ଏବଂ ଷ୍ଟୁଆର୍ଟ ବ୍ରଡ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଇଂଲଣ୍ଡ ପ୍ରଥମ ଇନିଂସ ଆରମ୍ଭ କରି 27 ଓଭରରେ 5 ୱିକେଟ୍ ହରାଇ କରିଛି 84 ରନ୍। ଓପନର ଆଲେକ୍ସ ଲିଚ୍ 6, ଜ୍ୟାକ୍ କ୍ରୋଲେ 9, ଅଲି ପୋପେ 10, ଜୋ ରୁଟ୍ 31 ରନ୍ ଏବଂ ଜ୍ୟାକ୍ ଲିଚ୍ ଖାତି ଖେଳିବା ପୂର୍ବରୁ ଆଉଟ୍। ଜନି ବେୟାରଷ୍ଟୋ 47 ବଲ୍ରୁ 12 ରନ୍ ଏବଂ ବେନ୍ ଷ୍ଟୋକ୍ସ କୌଣସି ରନ୍ ନକରି ଅପରାଜିତ ଅଛନ୍ତି। ଭାରତ ପକ୍ଷରୁ ସଫଳ ବୋଲର ଭାବେ ଅଧିନାୟକ ଜସପ୍ରୀତ ବୁମରା ତିନୋଟି, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଗୋଟିଏ ୱିକେଟ୍ ଲେଖାଏଁ ଅକ୍ତିଆର କରିଛନ୍ତି। ତେବେ ବର୍ଷା ହେବା ଯୋଗୁଁ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ବହୁ ସମୟ ଧରି ବାଧାପ୍ରାପ୍ତ ହୋଇଥିଲା।